Friends, good afternoon. ମୁଁ ରଶ୍ମି ବାଙ୍ଗାଲୋରରେ and my future destination tailor. ତ ଇଏ ଥିଲା ଆମର ଦ୍ୱିପହରର ଖାଇବା। ଯେତେବେଳେ ଆମର ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ଲାଗିଥାଉ, କ୍ଷଣିକ ଭିତରେ ଆମେ ବଦଳି ଯାଇଥାଉ, କିନ୍ତୁ ଆମ ପାଣିପାଗ କେବେ ବି ବଦଳି ନଥାଏ, ସେମ୍। ଖାଇସାରି ରେଷ୍ଟ ନେବାକୁ ବାହାରିଥିଲି, ସେତେବେଳେ ମୋ ଅର୍ଡ଼ର ଆସି ପହଞ୍ଚିଗଲା। ଆଉ ସେଥିରେ ମୋର ସୁନ୍ଦର ସୁନ୍ଦର ପାଞ୍ଚଟା ରାକ୍ଷୀ ମଧ୍ୟ ଥିଲା। ରାକ୍ଷୀ ସ୍ପେଶାଲ ମୋ ଭାଇ ପାଇଁ ମୁଁ ପାଞ୍ଚଟା ରାକ୍ଷୀ ଅର୍ଡ଼ର କରିଥିଲି। ରାକ୍ଷୀ ଗୁଡ଼ିକ ଏତେ ସୁନ୍ଦର ହେଇଥିଲା ଯେ ସାଙ୍ଗେ ସାଙ୍ଗେ ନେଇକି ମୋ ସାଙ୍ଗମାନଙ୍କୁ ପଠାଇଦେଲି। ଆଉ ସେଥିରେ ଗୋଟେ ଛୋଟିଆ କଏଲଟେ ଥିଲା ଆଉ 2 ଟଙ୍କାର ଚାଉଳ, 2 ଟଙ୍କାର ସିନ୍ଦୁର ମଧ୍ୟ ଥିଲା। ସାଙ୍ଗେ ସାଙ୍ଗେ ମୁଁ ମୋ ପର୍ସରେ ରଖିଦେଲି, କାରଣ ସେଥିରେ ମା ଲକ୍ଷ୍ମୀ ଥିଲେ। ଆଜି ମୋ ଭିଡ଼ିଓଟା ଆପଣମାନଙ୍କ ପାଖେ ଟିକେ ଲେଟ୍ରେ ପହଞ୍ଚିବ, କାରଣ ଫ୍ରେଣ୍ଡସିପ୍ ଡେ ଥିଲା। ଡିଆଁ ଡିଇଁ କରିକି ଗୋଡ଼ ପୁରା ବଥା ହେଇଯାଇଛି। ଭିଡ଼ିଓ ଏଡ଼ିଟିଂ କରିବାକୁ ମୁଁ ଭୁଲି ଯାଇଛି। ମୋ ନଜର ପଡ଼ିଲା ଏଇ ବିଲ୍ଡିଂ ଉପରେ ଗୋଟେ ପକ୍ଷୀ ଉପରେ, କିନ୍ତୁ ମୋ ସାଙ୍ଗମାନେ ଆକୁ ଦେଖିକି ଯୁକ୍ତି ତର୍କ ଲାଗିଗଲେ। କିଏ କହୁଛି ଶାରଳା ଆଉ କିଏ କହୁଛି ଆକୁ ଚିଲ। କିନ୍ତୁ ସେଇ ସମୟରେ ମୁଁ ତାକୁ କ୍ୟାପଚର କରିଦେଲି। ମୁଁ କହିଲି, ଆକୁ ପରେ ଆମେ ଡିସାଇଡ୍ କରିବା। ହଷ୍ଟେଲର ସବୁ ପିଲା ମିଶିକି ହସା ଖୁସି ମଜା ମସ୍ତି ସହିତ ଫ୍ରେଣ୍ଡସିପ୍ ଡେଟାକୁ ପାଳନ କରିଥିଲୁ ଆମେ।
ଆରେ ନାହିଁ, ଆରେ ନାହିଁ, ନେଇକି ଆସିଲ। ଆରେ ନାହିଁ, ସେଇଥିଲାଗି।